ରାମଚନ୍ଦ୍ର କି ଜୟ। ଶ୍ରୀମନ୍ଦିର ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ପୁରୀ କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଲେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ହେଉଛି ତାନ୍ତ୍ରିକ interpretation. This is a tantric interpretation of the deity, the Jews. ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ଆପଣ ଠିଆ ହେଲେ ଦେଖିବେ, ଯେଉଁ ଗୁମୁଟ ଅଛି, ଗୁମୁଟ ଉପରେ ମହାଲକ୍ଷ୍ମୀ ଅଛନ୍ତି। ଏଇଟା ଆମର ଶିଳ୍ପୀଶାସ୍ତ୍ର ଅନୁସାରେ ଇଏ ହେଉଛି ଟ୍ରାଡ଼ିସନ୍ ବା ପରମ୍ପରା ବା ପ୍ରଥା। ତେଣୁ ସେଠି ଯେଉଁ ମା ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀଙ୍କର ଯେଉଁ ବର୍ଣ୍ଣନା ଯେ ଚାରୋଟି ଶ୍ୱେତ ରଙ୍ଗର ହସ୍ତି ତାଙ୍କୁ ଅମୃତରେ ପ୍ରତି ମୁହୂର୍ତ୍ତରେ ଅଭିଷେକ କରୁଛନ୍ତି, ସେଇ ମୂର୍ତ୍ତି। ତେଣୁ ସେଇ ତୋରଣ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି, ଅତି ସୁନ୍ଦର ମୂର୍ତ୍ତି। ମନ୍ଦିରର ରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କରି ହାତରେ। ତେଣୁ ସେ ମୂର୍ତ୍ତିଙ୍କର ପ୍ରତିଦିନ ମାଜଣା ହୁଏ, ପ୍ରତିଦିନ ପୂଜା ହୁଏ। ସେଠିକି ତାର ଯିଏ କାର୍ଯ୍ୟବାହୀ ବା ତାର ଯିଏ କାମ କରୁଛନ୍ତି ମାଆଙ୍କର, ସିଏ ଗୋଟେ ସିଡ଼ି ପକେଇକି ଉପରକୁ ଚଢ଼ନ୍ତି। ଚଢ଼ିକି ମାଆଙ୍କର ସମସ୍ତ ମାଜଣା କାର୍ଯ୍ୟ କରନ୍ତି ଏବଂ ତାଙ୍କୁ ସ୍ନାନଠାରୁ ଆରମ୍ଭ କରି ତାଙ୍କୁ ବେଶ କରେଇବା, ଶାଢ଼ୀ ପିନ୍ଧେଇବା, ଶାଢ଼ୀରେ ଆଚ୍ଛାଦିତ କରିବା, ଫୁଲମାଳ ଦେବା, ଚନ୍ଦନ ସିନ୍ଦୁର ଦେବା ଇତ୍ୟାଦି ସବୁ ମାଆଙ୍କର ସମ୍ପୂର୍ଣ୍ଣ ମାଜଣା କାମ ସେ ଉପରେ ହିଁ ହେଇଥାଏ। ସେ ସିଡ଼ିରେ ଚଢ଼ିକି ଉପରେ, ସେ ଉପରେ ତ ମା ଲକ୍ଷ୍ମୀ ଅଛନ୍ତି, ସେଇଠି ସେ ତାର ମାଜଣା କାମ। ତେଣୁ ଯେଉଁ ଗୁମୁଟ ଉପରେ ଲକ୍ଷ୍ମୀ ଅଛନ୍ତି, ସିଏ ହେଲେ ତୋରଣ ଲକ୍ଷ୍ମୀ। ଅତି ସୁନ୍ଦର ମୂର୍ତ୍ତି। ତାଙ୍କର ମାଜଣା ବି ଦେଖିବା ଭାଗ୍ୟରେ ଥିଲେ ଜୁଟେ। ଏବଂ ସେଇ ମହାଲକ୍ଷ୍ମୀ ଯେ ମା ସାଆନ୍ତାଣୀ, ମା ଲକ୍ଷ୍ମୀ ଠାକୁରାଣୀ, ଯେ ଜଗନ୍ନାଥ ହୃଦୟବଲ୍ଲଭା, ସେ ଯେ ବିଷ୍ଣୁ ବକ୍ଷସ୍ଥଳରେ ସଦାବେଳେ ଥାଆନ୍ତି, ସେଇ ମହାଲକ୍ଷ୍ମୀ ଆମ ସମସ୍ତଙ୍କର କଲ୍ୟାଣ କରନ୍ତି। ସିଆବର ରାମଚନ୍ଦ୍ର।